Odisha.
ନୂଆପଡା ଖଡ଼ିଆଳ ଦୀର୍ଘ ଦିନ ଦାବି ପରେ ନୂତନ ରାସ୍ତା ନିର୍ମାଣ। ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର ସମାଡ଼ପଦର ଗ୍ରାମଠାରୁ ତିନକୋ ଛକ ପିଡବ୍ଲ୍ୟୁଡି ମୁଖ୍ୟ ରାସ୍ତା ଯାଇ ନୂତନ ରାସ୍ତା ନିର୍ମାଣ। ନୂଆପଡା ଜିଲ୍ଲାପାଳ ସଦାଦେବ ସିଂ, ଖଡ଼ିଆଳ ବିଡିଓ ସୁରେନ୍ଦ୍ର କୁମାର ସାହୁ, APD JE Prashant Kumar Sahu, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭୀଷ୍ମରାଜ ମେହେର, ସରପଞ୍ଚ ଶ୍ରୀମତୀ ଜାନକୀ ମାଝୀ, ସମିତି ସଭ୍ୟ ଶ୍ରୀଯୁକ୍ତ ଚିତବନ ମାଝୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ନୂତନ ରାସ୍ତା ନିର୍ମାଣ ପାଇଁ ଜାଗା ସ୍ଥିର କରି ଶୀଘ୍ର ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳ ମହୋଦୟ ବ୍ଲକ ପ୍ରଶାସନକୁ କହିଥିଲେ, ଯାହାଫଳରେ ଏହି ଅଞ୍ଚଳର ଲୋକଙ୍କ ଦୀର୍ଘ 25 ବର୍ଷର ଦାବି ପୂରଣ ହେବା ସହ ଯିବା ଆସିବା ପାଇଁ ସୁବିଧା ହେବ ବୋଲି ଆଶା ରଖିଛନ୍ତି। ଖଡ଼ିଆଳ ବ୍ଲକରୁ ଜିତେନ୍ଦ୍ର କଟାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।